ନମସ୍କାର, ଓଡ଼ିଆ ଚଟାପଟ ଚ୍ୟାନେଲକୁ ସ୍ୱାଗତ। ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଚାଲନ୍ତୁ ରେସିପି ଆରମ୍ଭ କରିବା। ପୋଟଳ ଆଳୁକୁ ପ୍ରଥମେ ଭାଜି ନେବା, ମିକ୍ସ କରିନେବା। ନାଲ କରିକି ତାକୁ ଭାଜି ନେବା। ଟିକେ ଲୁଣ ପକାଇ ଟିକେ ସିଝିଯିବ। ମିକ୍ସ କରିନେବା। ଭଲ ପେଷ୍ଟ କରିନେବା ମସଲା, ରସୁଣ, ଅଦା ପେଷ୍ଟ କରିନେବା। ପେଷ୍ଟ ହେଇଗଲା। ଚାଲନ୍ତୁ ଦେଖିବା ପୋଟଳ ଆଳୁ ହେଲାଣି କି ନାହିଁ। ଭଲ ଭାବରେ ନାଲ କରିନେବା। ନାଲ ହେଇଗଲାଣି, ତାକୁ କାଢ଼ି ନେବା। କିଛି ତେଲ ଗରମ ନେବା। କରେଇରେ ପିଆଜ ପକାଇଦେବା। ଲୁଣ ଟିକେ ପକାଇ ନେବା। ହଳଦୀ ଟିକେ, ମିକ୍ସ କରିନେବା। ହେଇଗଲା ପରେ ମସଲା ପକାଇ ନେବା। ମିକ୍ସ କରିନେବା। ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ପକାଇକି ମିକ୍ସ କରିନେବା। ସିଝିବା ପାଇଁ ପାଣି ପକାଇଦେବା। ମିକ୍ସ କରିନେବା। ଢାଙ୍କି ନେବା। ଦେଖ, ଚାଲନ୍ତୁ ଦେଖିବା ସିଝିଲାଣି କି ନାହିଁ ମସଲା। ପୁଣି ଢାଙ୍କି ନେବା। ଚାଲନ୍ତୁ ଦେଖିବା ମସଲା ହେଲାଣି କି ନାହିଁ। ହେଇଗଲାଣି। ପୋଟଳ ଆଳୁକୁ ପକାଇକି ମିକ୍ସ କରିନେବା। ହେଇଗଲାଣି। ପାଣି ଟିକେ ଦେଇ ଭଲ ଭାବରେ ମିକ୍ସ କରିନେବା। କିଛି ସମୟ ଢାଙ୍କୁଡ଼ି ଦେବା ସିଝିବା ପାଇଁ। ଚାଲନ୍ତୁ ଦେଖିବା ହେଲାଣି କି ନାହିଁ ପୋଟଳ ଆଳୁ।
ସିଝିଗଲାଣି ଆଳୁ ଅଲରେଡ଼ି ଆମର ହେଇଗଲାଣି। ଭଲ ଲାଗିବା ପାଇଁ କସୁରୀ ମେଥି ପକାଇ ନେବା। ଆମର ପୋଟଳ ଆଳୁ ପ୍ରସ୍ତୁତି ହେଇଗଲା।